କଳାହାଣ୍ଡି ଜିଲ୍ଲା ଏମ ରାମପୁର ଟାଇପଂଗ ଜଂଗଲରେ କମ୍ବିଂ ଅପରେସନ୍, ତିନ ମାଓବାଦୀ ମୃତ। ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଘଟଣାସ୍ଥଳରେ କଳାହାଣ୍ଡି ଏସ୍ପି ଅଭିଳାଷ ଜି ପହଞ୍ଚି ତଦନ୍ତ ଚଳାଇଛନ୍ତି। ସିଆର୍ପିଏଫ୍ ଅତୁଲ ଦାସଙ୍କୁ ଗୁଳି ବାଜିଛି, ସେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତିନି ମାଓବାଦୀ ମୃତ, ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ, କମ୍ବିଂ ଅପରେସନ୍ ଟାଇପାଙ୍ଗ ଜଙ୍ଗଲରେ। AK-47 ଜବତ ହୋଇଛି। ଆଜିର ମୁଖ୍ୟ ସମାଚାର। କଳାହାଣ୍ଡି ଜିଲ୍ଲା ଏମ ରାମପୁର ଟାଇପାଙ୍ଗ ଜଙ୍ଗଲରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ, ତିନି ମାଓବାଦୀ ମୃତ। ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।